ପିତାମ୍ବର ଆମର ପୁରା ରେଡ଼ି ହେଇଗଲା। ଆମେ ଏବେ ଭାତ ଖାଇବୁ। ଏ ସପୁରୀ ବାଡ଼ି ଭିତରେ କଣ୍ଟା ଫୁଡ଼ିଲା ଭଳିଆ ହେଉଛି। ମାଉସୀ ତା ଭିତରେ ପଶିକି ପିତାମ କରୁଛି।
ଖାଇବି ବୋଲି ପିତା କଣ ଖାଇବି ବୋଲି ସପୁରୀ ଗଛଟା ଭାଙ୍ଗିଦେବି ନା?
ନା, ସପୁରୀ ଗଛ ଖାଇବା, ସପୁରୀ ଖାଇବା। ଗୋଟେ ଗୋଟେ ଦେଖଉନି, ଏଇଟା କ'ଣ ଗୋଟେ ଦେଖାଉଛି? ଏଇଟା ଗୋଟେ, ଏଇଟା ଗୋଟେ ବ୍ରୋକୋଲି ଭଳିଆ ହେଇଛି କଲରଟା।
ଗୋଟେ।
ହଁ।
ଏଇଟା ଗୋଟେ।
ସକାଳୁ ସକାଳୁ ବସିକି ଚୁଲି ଲଗେଇକି ମା ତାର ଚୁନା ମାଛ ଆଉ ଚିଙ୍ଗୁଡ଼ିକୁ ଚୁଚୁଡ଼। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା ବସିକି ଚୁଲି ପାଖରେ ମାଛ ଭାଜୁଛି। ମାଛ ଭାଜି ସାରିକି ମାଛ ଚୁଡ଼ଚୁଡ଼ା କରିବ, ଚୁନା ମାଛ ଆଉ ଚିଙ୍ଗୁଡ଼ିକୁ ଚୁଡ଼ଚୁଡ଼ା କରିବ। ବାପା ଖାଇକି ଯିବେ। ଚାଲନ୍ତୁ ଦେଖିବା ମା କେମିତି ରୋଷେଇ କରୁଛି। ସକାଳୁ ସକାଳୁ ବସିକି ଚୁଲି ଲଗେଇକି ମା ତାର ଚୁନା ମାଛ ଆଉ ଚିଙ୍ଗୁଡ଼ିକୁ ଚୁଡ଼ଚୁଡ଼ କରିବ, ଖଟା ଦେଇକି ରାନ୍ଧି ପକେଇଲା ଚୁନା ମାଛ। ପିଆଜ ଭାଜି ହେଲା, ଚୁନା ମାଛ ପଡ଼ିଲା, ଚିଙ୍ଗୁଡ଼ି ପଡ଼ିଲା, ମିଶେଇ କରିଦେବୁ କିଲୋ?
ହଁ।
ପଖାଳ ସହିତ ଚୁନା ମାଛ ଚୁଡ଼ଚୁଡ଼ା, ଚିଙ୍ଗୁଡ଼ି ଚୁଡ଼ଚୁଡ଼ା, ଉଡ଼ିଲା ଭାତ। ସିଲୁ ଖାଇଦେବୁ ପଖାଳ ଭାତ। ମୋତେ ତ ଥଣ୍ଡା ହବ। ଯଦି ଗରମ ଭାତ ହେଇସାରିଥାନ୍ତା, ମୁଁ ପାଣି ମିଶେଇକି ଖାଇ ଦେଇଥାନ୍ତି। ହଁ ପରା। ମାଛ ହେଇ ଆସିଲା, ଟିକେ ପକେଇଦେଲା ବେସର ପାଣି। ସୋରିଷ ବାଟଣ ଅଛି, ଲଙ୍କା, ଲୁଣ, ହଳଦୀ ଗୋଳା ହେଇଛି। ସୋରିଷ ବାଟଣ ଭିତରେ ସୋରିଷ ଆଉ ଜିରା ଆଉ ରସୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ନା, ଗ୍ରାଇଣ୍ଡିଙ୍ଗ ହେଇନି, ମା ବାଟୁଥିଲା ଶିଳରେ। ଦେଖନ୍ତୁ ତା ଲୁକ୍ଟା।
ବାଡ଼ୁ ଗୋଟେ ବାଇଗଣ ଛିଡ଼ିକି ଆଣି ବାପାକୁ ସେକି ଦେନି ଖାଇବ।
ହଉ, ଯାଉଛି ଯାଉଛି।
ଭଲ ବାଇଗଣଟା ଆଣିବୁ ପୋକରା।
ବାଇଗଣ ନବା, ବାପା ପୋଡ଼ିକି ଖାଇବେ। ମା, ଗୋଟେ ନେମି ନା? ନେ।
ଏତେ କଣ୍ଟା ବାଇଗଣଟା। ଦେ ଦେ, କେତେ ଦବୁ ଦେ ସେ ଚାମଚ।
ଆପଣମାନେ ଦେଖିଲେ ଆମର ଚୁନା ମାଛ ଚୁଡ଼ଚୁଡ଼ା କେମିତି ହେଲା ଆଉ ଚିଙ୍ଗୁଡ଼ି କେମିତି ଚୁଡ଼ଚୁଡ଼ା ହେଲା। ତ ତାପରେ ଆମର କ'ଣ ସବୁ ରନ୍ଧା ହେଉଛି ମୁଁ ଦେଖେଇବି। ଦେଖ, ଚାରିଟା ଅଣ୍ଡା ଆମର ସିଝା ଯାଇଛି। ସବୁ ଅଣ୍ଡା ହେଲା ଦେଶୀ କୁକୁଡ଼ା ଅଣ୍ଡା। ଏଇଟା ଜଣା ପଡ଼ୁନି ନା, ବଡ଼ ସାଇଜ୍ ଅଛି, କିନ୍ତୁ ଏଇଟା ଦେଶୀ କୁକୁଡ଼ା ଅଣ୍ଡା। ତା ଭିତରେ କେଶରଟା ପୁରା ହଳଦିଆ। ଆମେ ଏବେ ଖାଇବୁ। ଛଡ଼ା ଖାଇବା। ଏଟାକୁ ମାନେ ଫଟେଇ ଦେ, ଫଟେଇ କେଶରଟା ଦେଖା, ହଳଦିଆ କେଶରଟା। କେମିତି ଚିହ୍ନିବୁ ଜାଣିଛୁ ନା ଦେଶୀ କୁକୁଡ଼ା ଅଣ୍ଡା ବୋଲି? ଏଇଟା ଦେଖ, ପୁରା ହଳଦିଆ। ସବୁଗୁଡ଼ା ସେମିତିଆ କଲର୍ ବାହାରିବ। ଏବେ ଆମେ ଖାଇବୁ। ବିଟ ଲୁଣ ଲଗେଇଦେବା।
ଏଇଟା ବଡ଼ଟା।
ତାକୁ ଟିକେ କ୍ଷୀର ପକେଇ ମୁଢ଼ି ଦିଟା ଦେଇଦେ।
ଠାକୁର ପୂଜା କରୁ କରୁ କେତେ କେତେ ଆସୁଛି ଦେଖୁଛୁ।
ଦେଖ, ପୁରା
ସିଏ କଣ ଖାଇବେ, ତାକୁ ଭୋକ ନାହିଁ।
ସକାଳୁ ତାକୁ ଦେଇଦେବି।
ଖାଇବା।
ମୁଁ ସାଙ୍ଗେ ସାଙ୍ଗେ ଦେଇଦିଏ।
ଆମର ଭାତ ଏଇଠି ବସିଛି, ହେଇଗଲାଣି ଭାତ। ଏବେ ମାଉସୀ ଗାଳିଦେବ, ତାପରେ ଆମେ ପିତାଗମ୍ କରିବୁ। ଆଜି ପିତାଗମ୍ ବରା କରିବା। ଆମର ଏଇ ସପୁରୀ ବାଡ଼ି ଭିତରେ ଅଳ୍ପ ପିତାଗମ୍ ହେଇଛି। ଦେଖନ୍ତୁ, ଏଇ ହେଲା ପିତାଗମ୍। ଏଇଟା ଆମେ ଅଳ୍ପ ପିତାଗମ୍ କରିମୁ, ବରା କରିମୁ। ମାଉସୀ, ବିରି ବତୁରେଇଛି ନା ବୋଉ? ଲିମ୍ବ ପତ୍ର ବରା ଯେମିତି କରନ୍ତି, ସେମିତିଆ ହେବ। ଏ ସପୁରୀ ବାଡ଼ି ଭିତରେ କଣ୍ଟା ଫୁଡ଼େଇଲା ଭଳିଆ ହେଉଛି। ମାଉସୀ ତା ଭିତରେ ପଶିକି ପିତାଗମ୍ କରୁଛି। ମାଉସୀ, ଯେତେ ଥର କଣ୍ଟାଟା ଫୁଡ଼େଇବ, ସେତିକି ଥର ଖାଇପାରିବ ନା ପିତା। ଏତିକି ଜମା କରୁଛୁ। ଏଠି କଣ୍ଟା ଅଛି ବୋଲି ଯାଇ ହେଉନି। ମୋର ଠିଆ ହେଇଛି, ମାଉସୀ ତାର କରୁଛି। ଆମେ ଏବେ ପିତା କରିସାରି ଆଇଲୁ। ଏତିକି କରୁଛୁ, ଭାରି କଷ୍ଟର। ତାକୁ ଏଇନା ବାଛିଦେନେ ଅଳ୍ପ ଟିକେ ହେଇଯିବ।
ଖାଇବି ବୋଲି ପିତା କଣ ଖାଇବି ବୋଲି ସପୁରୀ ଗଛଟା ଭାଙ୍ଗିଦେବି ନା?
ନା, ସପୁରୀ ଗଛ ଖାଇବା, ସପୁରୀ ଖାଇବା। ଓ, ଏ ବର୍ଷ ସପୁରୀ କେତେବେଳେ ଆସିବ?
ଫୁଲ ଆସିବ ଇଏ।
ଆମର ଏଠି ଅଣ୍ଡା ତରକାରୀ ରନ୍ଧା ହେଉଛି। ଆମର ଏଇ ଗଛଟାର ଅଳ୍ପ ଅଳ୍ପ ବଉଳ ଆସିଛି। ଆର ବର୍ଷ ବହୁତ ବଉଳ ଆସିଥିଲା। କୁହୁଡ଼ି ପଡ଼ୁଛି, ପୋଡ଼ି ଯାଉଛି ଅଧା। ଦେଖନ୍ତୁ, ଗୋଟେ ଡାଳରେ ଆସିଛି, ଆଉ ଗୋଟେ ଡାଳ ଆସିନି। ଆଉ ସପୁରୀ ତ ଧରି ନାହିଁ, ଧରିନେ ଦେଖିବା। ଆଉ ମାଉସୀ ବସି କୁଣ୍ଡେଇ ହେଉଛି। ସପୁରୀ ଆଡ଼ି ଭିତରେ ବସିଥିଲା, କୁଣ୍ଡେଇ ହେଉଛି ବସିକି। ଆମେ ଏଇନାକେ ପିତା ବାଛିବୁ।
ତମେ ଦେଖିକି ପାରୁଛ, ମତେ ଦେଖାଉନି।
ଗୋଟେ ଗୋଟେ ଚେର ସହିତ ଉପୁଡ଼ି ଆସିଛି।
ହଁ, ମୁଁ ସେଠି ବସି ଛିଡ଼ଉଥିମି, ଚେର ସବୁ ପଡ଼େଇ ଆଣିଛି। ହଁ, ଆଉ ଭିତରୁ, ଆରେ ସପୁରୀ ଭିତରୁ କେମିତି ମାନେ ଇଏ କରିବୁ?
ଏଇଟା କି ଗଛ ଗୋଟେ ଉପୁଡ଼େଇକି ନେଇକି ଆସିଛି ମାଉସୀ, ଦେଖ।
ତୁ ଆରେ ଅନ୍ଧାର କରି ଦେଖାଉନି। ହଁ।
ନା ଲୋ, ଅଛି ଅଛି, ଗୋଟେ ଗୋଟେ ଉପୁଡ଼ି।
ତୁ ଗୋଟେ ଗୋଟେ କୁଆଡ଼େ ଉପୁଡ଼ି ଆସିଛି? ଏଇଟା ଦେଖୁନୁ, ଡାଳ ଆଣିଛି। ଏଇଠୁ ଚେର ସବୁ ଉପାଡ଼ି ଆଣିଛି।
ବଢିଆ ଫୁଲକୋବି ହେଇଛି।
ହୁଁ, ଦେଖିବା।
ଆମର ବଢିଆ ଫୁଲକୋବି ହେଇଛି।
ଦେଖିବା।
ସବୁ ଭିଟାମିନ ଏଇଟା ପୁରି ରହିଛି।
ଫୁଲକୋବିଟା ଫୁଲ ଭଳିଆ ଦେଖାଯାଉଛି, ପିଆଜ ସାଇ ଭଳିଆ ଉଠିଛି ଫୁଲକୋବିଟା।
ସାଇଁ ନୁହେଁ ତ, ଏ ରଜନୀଗନ୍ଧା ଫୁଲ ସେମାନେ।
ଆମ ବାଡ଼ିରେ ହେଇଛି ଫୁଲକୋବି। ଗୋଟେ ଗୋଟେ ଦେଖଉନି, ଏଇଟା କ'ଣ ଗୋଟେ ଦେଖାଉଛି?
ଏଇଟା
ଏଇଟା ଗୋଟେ, ଏଇଟା ଗୋଟେ ବ୍ରୋକୋଲି ଭଳିଆ ହେଇଛି କଲରଟା।
ଏଇଟା ଗୋଟେ।
ହଁ।
ଏଇଟା ଗୋଟେ, ଏଇଟା ଗୋଟେ ଫୁଲକୋବି।
ମାର୍କେଟର ଟଙ୍କାଟାରେ ବିକ୍ରି ହବ।
ଟଙ୍କାଟେ ଏବେ ନେବେନି।
ମୁଠା ନା ହେଲା ଲୋ।
ମୁଠା ନା ତା ନାଡ଼ି ମାଡ଼ି ବାହାରି ପଡ଼ିଲା ଆଉ କଥା।
ନାଡ଼ି ତ ଅଧେ ଖୋଲା, ଟିକେ ନା ଖୋଲା ହେଇଛି।
ଏପଟରେ ଆମର ପିତାଗମ୍ ବରା ପାଇଁ ବିରି ବତୁରା ହେଇଛି, ଆଉ ଏ ହେଲା ଅରୁଆ ଚାଉଳ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା।
ପିତା ଶାଗ ବି ତା ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିବୁ। ଧୋଇ ଦେଇଛୁ। ବିରିକୁ ଦେଇଦେବା। ଚାଉଳକୁ ଦେଇଦେବା। ଏଥିରେ ଜମା ପାଣି ଦେବେନି, କାରଣ ଶାଗ ଯେଉଁ ଧୁଆ ହେଇଛି ତା'ର ଅଳ୍ପ ପାଣି ବାହାରିବ ଯାହାହେଲେ। ଆଉ ଏବେ ଯେଉଁ ଆଣୁଛି ମୁଁ ଛାଣିକି, ଯାହାହେଲେ ଟିକେ ଟିକେ ପାଣି ରହୁଥିବ, ତ ସିଏ ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯିବ, ଭଲସେ ପେଷ୍ଟ ହେବ। ଯଦି ଆମେ ପାଣି ଦେବା ତାହେଲେ ଦରଦରା ପେଷ୍ଟ ହେବ। ଏବେ ଏଥିରେ କିଛି ପିତାଗମ୍ ଦେବା, ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆଉ ଅଧା ଯେଉଁ ପିତାଗମ୍ ରହିଲା ଦେଇଦେବି। ଦେଖନ୍ତୁ, ମୁଁ ତା ଭିତରେ ପିତାଗମ୍ ଦେଇଛି। ପିତାଗମ୍ ଶାଗ ଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆଉ ଯେତିକି ପିତାଗମ୍ ଶାଗ ଥିଲା ତା ଭିତରେ ଦେଇଦେଇଛି। ଟିକେ ଜିରା ଦେଇଛି, 2ଟା କଞ୍ଚା ଲଙ୍କା ଦେଇଛି, ରସୁଣ ଦେଇଛି ଆଉ ଅଦା ବି ଦେଇଛି। ତାକୁ ଏବେ ଫାଇନ୍ ପେଷ୍ଟ କରିଦେବା। ଏ ଭିତରେ କିଛି ଲୁଣ ବି ଦେବା, ଦେଇନାହିଁ, ଦେବି ଏବେ। ଦେଖନ୍ତୁ, ଲୁଣ ଦେଇଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା ଏଥିରେ, କାରଣ ଆମର ଚାଉଳ ଆଉ ବିରି ପେଷ୍ଟ ହେଇଯାଇଛି। ଅଳ୍ପ ପାଣି ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମ ବାଡ଼ିରେ ଯେଉଁ ସବୁଜ ଫୁଲକୋବି ବାହାରିଲା, ତାର ଭଜା ହେଇଯାଇଛି। ତାକୁ ଏବେ ବହୁତ ଚିଲି କରିବ, ମାନେ ଏଇଟା ଦେଶୀ ଷ୍ଟାଇଲ୍ ଚିଲିଟା, ତାକୁ ଖାଲି ଫ୍ରାଏ କରାହେଇ କରାହବ। ଦେଶୀ ଷ୍ଟାଇଲ୍ ଚିଲି ଆରମ୍ଭ। ତା ଭିତରେ ପକାଇ ଦେଇଛି କ'ଣ କ'ଣ?
ଜିରା, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା
ସବୁ ପକେଇଛି। ସେଇଟା ହେଇସାରିଲା ପରେ ପିଆଜ ଆଉ ଟମାଟୋ ପକେଇଦେବା। ପିଆଜ ପଡ଼ିଲା।
ଆମ ଝିଅ ତାଇଁ କହିଲା, ମୁଁ ତାକୁ ଟିକେ ବରା କର, ଇଏ କର, ଆଉ ସେ ନାଗିଛୁ ଆଉ ସିଏ ବରା କହିବ, ଇଏ ତା ପିତା ଗମ ଦୁଇଟା ହେଉଛି ତାକୁ ଦେମି। ଆଉ ବିକିନାକି ମୁଁ ଫୁଲ ଦୁଇଟା ତାଙ୍କ ପାଇଁ ମାଗିକି 8 10ଟା ଆଣିନି, ମାନେ 8 10ଟା ଟିକେ ବେଶୀ ଦିଅନ୍ତି, ସେ ଖାଇବେ।
କୋବି ଏଡ଼ା ବୋଉ ପକେଇ ଦେଇଛି। ଏବେ ଗୋଲମରିଚକୁ କୁଟିଛି, ତାକୁ ପକେଇବା ତାହେଲେ। ଗୋଲମରିଚ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ପିଆଜ କାଟିକି ପକେଇବ ଏଇନେ। ଏପଟରେ ତାୱା ପୁରା ତାତିଗଲାଣି। ଏବେ ବରା କରିବା, ପିତାଗମ୍ ବରା। ପିତାଗମ୍ ବରା।
ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ। ପିତାଗମ୍ ବରା ଆମର ପୁରା ରେଡ଼ି ହେଇଗଲା। ଆମେ ଏବେ ଭାତ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।